ଅନେକ ସମୟରେ ଦିବ୍ୟାଙ୍ଗମାନଙ୍କୁ ଲୋକେ ପରିହାସ କରିଥାନ୍ତି। ତେବେ ଏହି ଦିବ୍ୟାଙ୍ଗମାନେ କିଭଳି ଭାବେ ସମ୍ମାନର ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ନିଜେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସହଯୋଗର ହାତ ବଢ଼ାଇଛି ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ପୂର୍ବରୁ ଏହି ସଂସ୍ଥା ଦିବ୍ୟାଙ୍ଗମାନଙ୍କୁ ନେଇ ଜାତୀୟ ସ୍ତରରେ ସଫଳତାର ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଇ ଦିବ୍ୟାଙ୍ଗମାନଙ୍କୁ ଏକ ଭିନ୍ନ ପରିଚୟ ଦେଇପାରିଥିବା ବେଳେ, ଏହି ଦିବ୍ୟାଙ୍ଗମାନେ କିଭଳି ଭାବେ ନିଜେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ପ୍ରସ୍ତୁତ ହୋଇଛି ଚପଲ ତିଆରି ତାଲିମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 90 ଜଣ ଦିବ୍ୟାଙ୍ଗଙ୍କୁ ଚପଲ ତିଆରି ପାଇଁ ଆବଶ୍ୟକ ତାଲିମ ଦିଆଯିବ। ଆଜି ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତଳସରା ବିଧାୟକ ଭବାନୀ ଭୋଇ, ପୌରାଧ୍ୟକ୍ଷ ତନୟା ମିଶ୍ର, ଡାଲମିଆ ସିମେଣ୍ଟ ଭାରତର ସୌମ୍ୟରଞ୍ଜନ ହୋତା, ପ୍ରୟାସ ଇଣ୍ଡିଆ ଚ୍ୟାରିଟି ଫାଉଣ୍ଡେସନର ଓଡ଼ିଶା ମୁଖ୍ୟ ଯଶୋବନ୍ତ ନାୟକ, ଏହାର ପ୍ରତିଷ୍ଠାତା ପ୍ରବୀଣ ସିଂ ସେନଗାର ପ୍ରମୁଖ ଯୋଗ ଦେଇଥିଲେ। ନାବାର୍ଡ ସହାୟତାରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ପ୍ରସ୍ତୁତ ହେବା ଚପଲ କିଭଳି ଭାବେ ବିକ୍ରି କରାଯିବ, ସେ ଉପରେ ରାଜ୍ୟ ସରକାର ତଥା ସ୍ଥାନୀୟ ଲୋକେ, ବିଭିନ୍ନ ସଂଗଠନ ହାତ ବଢ଼ାଇବା ଆବଶ୍ୟକ ରହିଛି ବୋଲି କହିଛନ୍ତି ତଲସରା ବିଧାୟକ।
ପ୍ରଶାସନ ତରଫରୁ ଆମର ସୁନ୍ଦରଗଡ଼ଠାରେ ନୂତନ ହିସାବରେ ତାଙ୍କର ଅନୁଷ୍ଠାନ ଆରମ୍ଭ ହୋଇଛି, ଯେଉଁଟାକି ଦିବ୍ୟାଙ୍ଗଜନମାନଙ୍କର ପାଇଁ ଗୋଟେ ଏଇଟା ଅଭିନବ ପ୍ରୟାସ। ସେମାନେ ନିଜେ ନିଜ ଗୋଡ଼ରେ ନିଜେ ଯେମିତି ଛିଡ଼ା ହେଇପାରିବେ, ଆଜି ସେଇ ଲାଇଭଲିହୁଡ଼ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ କାଞ୍ଜେ ଯେନ୍ ପ୍ରୋଗ୍ରାମଟେ ରଖିଥିଲେ, ସେଠି ଆଜି ସାରା ସୁନ୍ଦରଗଡ଼ବାସୀ ଖୁସି ଅଛନ୍ତି। ଆଉ ବିଶେଷ କରି ଆମର ଆତ୍ମସମ୍ମାନ ନେଇକରି ବଞ୍ଚବାର କାଞ୍ଜେ ଗୋଟେ ଏଇଟା ବହୁତ ବଡ଼ ଯୋଜନା ଆସିছে, ଯେଉଁଟାକି ଆଜି ଟ୍ରେନିଂ ମାଧ୍ୟମରେ ଏଠି ଚପଲ ତିଆରି ଟ୍ରେନିଂ ନେବେ, ଯେଉଁଟାକି ବିଶେଷ କରି ସେମାନଙ୍କ ଦ୍ୱାରା ଚପଲ ତିଆରିକୁ ମୁଁ କହିବି ସମସ୍ତେ ଆମର ସ୍ଲିପର ଚପଲ ସମସ୍ତେ ବ୍ୟବହାର କରିବେ ଆଉ ତାଙ୍କୁ ସହଯୋଗ କରିବେ। ଆଉ ବିଶେଷ କରି ଏ ଟ୍ରେନିଂ ହେବାର ଦ୍ୱାରା ସେମାନେ ଶିଖିଗଲା ପରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ବାହାରକେ ଆସବା, ସେଟା ବି ଆଗକେ ଆମେ ଦେଖବାର ଅଛେ। ଆଉ ତାର ମାର୍କେଟିଂ, ବିଶେଷ କରି ମାର୍କେଟିଂ କାଏଁ ଏଇଟା ଆଗକେ ଆସବା, ସେଥିର୍ କାଏଁ ବି ଆମେ ସମସ୍ତେ ସେଥିର୍ କାଏଁ ସହଯୋଗ କରବାର କଥା ଅଛି, ଯେନ୍ଟାକି ସାରା ଭାରତରେ ଏଇଟା ମାର୍କେଟିଂ ହେଇପାରବ। ବିଗତ ଦିନରେ ଦେଖିଥିବେ, ଲିଜତ ପାପଡ଼ ବି ସେ ଭଳିଆ ଗୋଟେ ମା ମାନଙ୍କର 18-20ଟା ମା ମାନଙ୍କର ନୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜ ସାରା ପୃଥିବୀରେ ସେ ପାପଡ଼ ଚାଲିଛି। ଆଗାମୀ ଦିନରେ ମୁଁ ଏ ଦିବ୍ୟାଙ୍ଗଜନଙ୍କ ପାଇଁ ଯେଉଁ ଲାଇଭଲିହୁଡ଼ ପ୍ରୋଗ୍ରାମ ଅଛି, ସେଇଟା ଆଗାମୀ ଦିନରେ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଏ ତାର ମାର୍କେଟିଂ ରହୁ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।
नमस्कार, मैं प्रवीण सिंह सेंगर, फाउंडर सीईओ, प्रयास इंडिया चैरिटी फाउंडेशन। प्रयास इंडिया दिव्यांगों के प्रतिभा को खोजकर उनको राष्ट्रीय लेवल पर मंच देती है, जिसकी शुरुआत हमने सुंदरगढ़ राजगंगपुर से की थी 2022 में, है ना, दिव्यांगों का राष्ट्रीय लेवल क्रिकेट टूर्नामेंट कराकर। और उसके बाद हमने भोपाल में, कानपुर में, बेंगलोर में, जयपुर में अलग अलग प्रतियोगिताएं कराई हैं। लेकिन इस प्रतियोगिताओं से दिव्यांग के को हुनर दिखाने का तो मौका मिल जाता था, लेकिन उनको आय का कोई भी स्रोत नहीं मिल रहा था। तो फिर हम लोगों ने प्रयास इंडिया चैरिटी फाउंडेशन ने उनके प्रयास के लिए, उनके रोज़गार के लिए पहला प्रोजेक्ट अपना सुंदरगढ़ उड़ीसा में स्टार्ट किया है, जो कि हमें नाबार्ड ने दिया है। इसमें हम लोग पहले चरण में 90 दिव्यांगों को चप्पल बनाना सिखाएंगे और उसके बाद उनको एक लघु उद्योग विकसित करके उनकी आजीविका के लिए वो हम यहाँ पे सुंदरगढ़ में कोशिश कर रहे हैं कि उनको सरकार, यहाँ के लोगों से भी, म्यूनसिपाल्टी से भी, कलेक्टर महोदय से, मंत्री और जितने भी लोग हैं यहाँ के जो कि समाज सेवा करते हैं, वो हमारा सहयोग करें और इन दिव्यांग भाई बहनों को मान सम्मान से जीने का एक अवसर प्रदान जो हो रहा है, उसमें हमारा सहयोग करें।
ହ୍ୟାଲୋ, ନମସ୍କାର ସାର୍।
सुविधा मैन्युफैक्चर इंडिया दिल्ली नारायणा बिहार के अंदर है। उन्होंने ये मशीन परचेज किए हैं उड़ीसा के लिए। ये मशीन मल्टीपर्पज़ है। इससे पेपर प्लेट और स्लीपर पैकिंग का काम, सभी प्रकार की मशीनें से काम होती है। सुविधा मैन्युफैक्चर इंडिया दिल्ली नारायणा बिहार, इन्होंने अपना कॉन्टैक्ट सर खोल रहे हैं और ये मशीन परचेज, जो ये मशीन स्लीपर का है, इन्होंने स्लीपर का सेटअप लिए हैं। स्लीपर की पूरी जानकारी आपको इस मशीन से पूरी जानकारी देंगे और ट्रेनिंग देंगे।
ଅନ୍ୟପଟେ ଏହି ଦିବ୍ୟାଙ୍ଗମାନଙ୍କୁ ଖେଳକୁଦରେ ନାଁ କରିଥିଲେ, ଏବେ ନିଜେ ରୋଜଗାରକ୍ଷମ ହୋଇ ନାଁ କରିବେ ବୋଲି କହିଛନ୍ତି ସଂସ୍ଥାର ପ୍ରତିଷ୍ଠାତା। ସବୁଠାରୁ ବଡ଼ କଥା ହେଲା, ଏହି ଦିବ୍ୟାଙ୍ଗମାନଙ୍କ ପାଇଁ ଡାଲମିଆ ସିମେଣ୍ଟ ଭାରତ ୟୁନିଟ୍ 1 ରାଜଗାଙ୍ଗପୁର ସମ୍ପୂର୍ଣ୍ଣ ସହଯୋଗ କରିବ। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,